ସ୍ୱାମୀ, ଏ ପର୍ଯ୍ୟନ୍ତ ତୁମେ ନରକ ଫେରିଲେ ନାହିଁ। ରାମ ବିନା ମତେ ଲାଗୁଅଛି ସ୍ୱାମୀ। ରାମ ବିନା ମତେ ଲାଗୁଅଛି।
କୌଶଲ୍ୟା, ମୋତେ ମଧ୍ୟ ରାମଚନ୍ଦ୍ରଙ୍କର ମାନସୀ କୌଶଲ୍ୟା। ମୋତେ ମଧ୍ୟ ରାମଚନ୍ଦ୍ର।
ତୁମେ ଚାଲ ଦୂତ, ଏଇ ମୁହୂର୍ତ୍ତରେ ଯାତ୍ରା କରିବେ ବୋଲି ବିଦେହ ରାଜ୍ୟକୁ।
ଆସନ୍ତୁ ରାଜା, ବିବାହର କାର୍ଯ୍ୟ ଆୟୋଜନ କରିବା। ଯାଅ ନଗର, ଦାସୀକୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ସଭା ମଧ୍ୟକୁ ନେଇ ଆସ ଆଉ ପୁରୋହିତଙ୍କୁ ଡକାଇ ଆଣ।
ହୟ ଭାଇନା।
ଆରେ, କୁଆଡେ କଣ ଶୁଭୁଛି କିରେ?
କଣ?
ଆଁ? ଆଉ ବୋଧେ ଆସିନି ତାକୁ, ଆଉ ଆସିନି ବୋଧେ। ଆଉ ତତେ ମୁଁ ଲଗେଇ ଦଉଛି। ଆଁ? ଆରେ ଭାରି ଜାନା ମଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଭାରି ଜାନା ମଗେଲି ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଚଣ୍ଡୀ ଢୁକିଲା ମୋର ଭାଗ୍ୟକୁ, ମୁଁ ଯାଉଛି ପୁରୋହିତ ରଜା। ଆରେ ନଗର ପୁଅ।
ଆଜ୍ଞା।
ଏଇଠି କଣ ପାଇଁ ଡାକିଲୁ?
ଏ ଆମର ରଜାଙ୍କର ପରା ବାହାଘର କାର୍ଯ୍ୟ କରିବେ।
କାହାର?
ରଜାଙ୍କର।
ରଜାଙ୍କର ବାହାଘର ହବ? ତାହେଲେ ଦାନ ଦକ୍ଷିଣା କଣ ମିଳିବ?
ହଁ, ଦେବେ। ହଁ, ଅନୁଦାୟ କରିବେ ବୋଧେ।
ନାଇଁ ବାବା, ଦାନ ଦକ୍ଷିଣା ନହେଲେ ବାହାଘର ହବନି।
ନାଇଁ, ଦେବେ।
ଦେବେ ତ? ନଦେଲେ ତୁ ଦବୁ?
ନାଇଁ, ସେ ଦେବେ। ଦେବେ।
ତାହେଲେ ବାହାଘର କାର୍ଯ୍ୟ ଆରମ୍ଭ କରିବା। ହଁ, ହଉ। ଆସ, ଏଇଠି ବସ।
ଏଇଠି ବସିକି କିଏ ଟାଣୁଛି? ବାସ୍ନା ହଉଛି। ବାସ୍ନା ସେ ଗୋଟେ ପକା ହାରାମି।
ଆରେ ଝିଅ, ଏ କାଇଁ ସବୁ ବାହାଘର ପାଇଁ ଯୋଗାଡ଼ କାଇଁ? ଏକ ଭିତରେ ପୁରେଇ ଦେଇଛି ଭାବୁଛି। ଆଁ? ଆରେ ଝିଅ, ତୋ ଭାଷା ସଂଶୋଧନ କରି ଆସିନି କି ତତେ? ଆଁ? ଏମିତି କଣ କଥାବାର୍ତ୍ତା କରୁଛୁ?
ଏଇଠି ଝିଅ, ଆରେ କାଇଁ ନଡ଼ିଆ କଦଳୀ ତ ଦେଖାଯାଉନି? ବେଗ ଭିତରେ ରଖିଦେଇଛୁ। ଆଁ? କାଇଁ ନଡ଼ିଆ କଥା ଦିଶୁନି କାଇଁ? ଓ କୋଲ୍ଡ ଡ୍ରିଙ୍କ କରିଦେଇଛି କିରେ? ହଁ, ହଉ। କଦଳୀ, ଆରେ କୁଲା ମାଠିଆ କାଇଁ? କୁଲା ମାଠିଆ।
କୁଲା ମାଠିଆ?
ହଁ।
ଏ, ସେଗୁଡ଼ା କଣ ହବ? ଶୁଭ କାମରେ କଣ ଶୁଭ ଜିନିଷ କହୁଛ?
କଣ ହେଲା?
ଶୁଭ ଜିନିଷ କଣ କହୁଛ?
କଣ ଦରକାର ହୁଏନି କି?
ନା ନା ନା।
ଆଁ? ଏ ଦେଖ ହେ, ଏବେ ସୁଦ୍ଧା ବି ଉଲା ଛାଡ଼ିନି ଆ।
ଏ?
ଏଇଠି ତୋ ନାଁ ଯିଏ ଦେଇଛି ବଳଦ କଣ ମଦ ଖାଇକି ଦେଇଛି?
ସେମିତି କଣ ହବ?
ନା, ଏଇଠି କଣ ହବ ତ କାଇଁ ପଚାରିଲୁନୁ?
କଣ ହବ କହୁନ ତମେ?
ଆରେ କୁଲା ଅରୁଆ ଚାଉଳ ତା ଉପରେ ଥୁଆ ହେଇକି ବନ୍ଦାପନା ହବ।
ହଁ।
ମାଠିଆ ପୂର୍ଣ୍ଣ କୁମ୍ଭ ହବ।
ଆଚ୍ଛା ଆଚ୍ଛା।
ଜାଣିଲୁ ନା ଜାଣିପାରିଲୁନୁ?
ହଁ।
ତାହେଲେ ବିବାହ କାର୍ଯ୍ୟ ଆରମ୍ଭ କରିବା।
କର ବେଶୀ।
ହଁ, ହଉ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ନମୋ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପାଲା ନା ଦଶ କାଟିଆ ହଉଛି କିରେ?
ଲମ୍ବେଇଲେ ସୁନ୍ଦର ଲାଗେ।
ଆଁ?
ଲମ୍ବେଇଲେ ସୁନ୍ଦର ଲାଗେ।
ନା, ଆଉ ଲମ୍ବିବନି, ଶେଷ ହେଇଗଲାଣି। ହଉ। ପକେଇଦବା।
ଆରେ ଭାଇ, ଆଉ ଦିଟା ଶ୍ଲୋକ ପଢ। ଦିଟା ଶ୍ଲୋକ।
ହଉ ରହ।
ସାଙ୍ଗେ ସାଙ୍ଗେ କଣଛି?
ସମ୍ଭାଳେ ସମ୍ଭାଳେ, ଅସମ୍ଭାଳିଆ ହନା। ରହ, ଗଣ୍ଠି ଶେଷ କରି ସାରିଲେ ମନ୍ତ୍ର ଜମାରୁ ଗଣି ପାରିବୁନି। ହଁ, ଯଥା ରାବଣସ୍ୟ ମେନ୍ଦରୀ।
ମେନ୍ଦେରି? ଏ ଭାଇନା, ମେନ୍ଦେରି?
ଆଉ?
ଏଟା ମନ୍ଦୋଦରୀ, ମନ୍ଦୋଦରୀ।
ଏ ତୁ ଯାହା କହିଲୁ ସେଇଆ। ଯଥା ଧୃତରାଷ୍ଟ୍ରସ୍ୟ ଗନ୍ଧେଇଲା।
ଗନ୍ଧେଇଲା ନା ବାସିଲା? ଏ ଭାଇନା, ଏଟା ଗନ୍ଧେଇଲା?
ଆଉ?
ଏଟା ଗାନ୍ଧାରୀ, ଗାନ୍ଧାରୀ।
ଆରେ ପୁଅ, ପରେ ତୁକୁ ବାରିକ କହନ୍ତି ଗୋଟେ ବେଲି।
ହଁ।
ତୁ ସବୁ କଥା ମତେ ଧରା ପକଉଛୁ, ନହେଲେ ଆଉ କିଛି ବାଟ ନାହିଁ।
କି କହୁନ ତମେ? ଚଳ କି ଟିକେ କହୁନ।
ଯଥା ନରସ ଦମକଳ।
ଦମକଳ ନା 108 ଆମ୍ବୁଲାନ୍ସ? ଭାଇନା, ଏଟା ଦମକଳ?
ଆଉ?
ଏଟା ଦମୟନ୍ତୀ।
ଏ ବାରିକର ପୁଅ ଯାହା କହିଲା ସେଇଆ।
ହଁ, ଆମେ ସବୁ କହିବୁ, ତମେ ନଠିଆ ଘରକୁ ନବ ଆଉ। ଭାରି ଚାଲାକ କରିଛ ଗୋସେଇଁ ଆଉ।
ଆରେ ସବୁ କଣ ତୁ ଭୁଲ ଭଟକା ବାଛୁଛୁ? ସବୁ ଠିକ ମନ୍ତ୍ର। ଏଇ ମନ୍ତ୍ରର ନାଁ ହଉଛି ଗୋତ୍ର ଉଚ୍ଚାରଣ ମନ୍ତ୍ର।
ଆଚ୍ଛା ଆଚ୍ଛା।
ଜାଣିଲୁ କି?
ହଉ, ତାପରେ କର।
ଆଁ?
ତାପରେ କର।
ତାପରେ କରିବା।
ହଁ।
ଯଥା ପରେଇତସ୍ୟ ଭଣ୍ଡଉଣି। ଯାହା ଇଜ୍ଜତ ମହତ ଟିକେ ଭାଇନାର ଥିଲା, ଏଇଠି ସବୁ ଶେଷ। ଶୀଘ୍ର ଖୋଲ ରେ।
ଭାଇନା, ତମେ ଭାରି ଖରାପ ଭାଇନା ବୋଧେ ଆଉ। ହେ, ଭିତରେ ଭିତରେ କେତେବେଳେ ଗଣ୍ଠି କରିଦେଇଛ ଆଉ। ତମେ ଭଲ ଭାଇନା ନୁହଁ ଆଉ। ନା, ଏ ଭାରି ଅପରାଧ ଭାଇନା।
ଓମ୍ ଏକଟ ମନ୍ତ୍ରସ୍ୟ ନୋଭାଲାହାଲି
ମୁଣ୍ଡ ମୁଣ୍ଡ ତୁ ସେଇଟା କଣ ମନ୍ତ୍ର କିଏ?
ଆଉ?
ସେଇଟା କାଇଁ ମୁଁ ତ ଜାଣିପାରୁନି।
ତୁ ଜାଣିପାରିବୁନି।
ତେବେ ତୁମି ଜଣା ପଡ଼ିଯାଉଛି, ତେବେ ପୂଜାରୀ ବ୍ରାହ୍ମଣ ମୁଁ।
ଆଉ?
ତେବେ ପକ୍କା ସାରୁଆ ବ୍ରାହ୍ମଣ।
କଣ କହିଲୁ?
ସାରୁଆ, ସାରୁଆ।
ଆମେ ପୁଅ ଏକ ନମ୍ବର ପୂଜାରୀ ବ୍ରାହ୍ମଣ।
ନା, ସାରୁଆ ବ୍ରାହ୍ମଣ ତ ସାରୁ ମୁଣ୍ଡ ମୁଣ୍ଡ କହୁଛି ପିଲା ଗୁଡାକ।
ଅଯଥା ରାମସ୍ୟ ସୀତା। ଏଇଠି ଦିଅ। ହାତ ମୁଠି ଖୋଲିବା ସମୟ ହେଇଗଲା। ଆଁ? କଣ ଖୋଲିବୁ? ହେମିତି ଜମାରୁ ଖୋଲିବୁନି। ଦକ୍ଷିଣା ଧଇଲେ ଖୋଲିବୁ, ନହେଲେ ପଡିଥାନ୍ତୁ ତା ତୋର ମୋର ପଳେଇବା।
ହେ ରାଜା ଦଶରଥ, ଦଶରଥଙ୍କୁ ନେଇ ଆନନ୍ଦରେ ଅଯୋଧ୍ୟାକୁ ମଧ୍ୟ ତେବେ ମୁଁ ଆସୁଛି ରାଜା, ଆସୁଛି।
ଏଇ, ଇଆଡ଼କୁ ଆଇଲୁ। କାହାକୁ ଗାଁ ଡାକୁଛୁ? କଣ ଗାଁ ଡାକୁଛୁ? ଏ, ସଜରେ ଛିଡ଼ା ହୁଅ। ଏ ଯୋଉ କଥାବାର୍ତ୍ତା ତୋର ଠିକ ନାହିଁ ଯେ। ଏ ପଇସା ପତ୍ର ତୁଟା ଯଦି ଗଲୁ, ମୁଁ ଆସିଲି ସିଙ୍ଗାପୁରାରୁ। ବାହାଘର କାର୍ଯ୍ୟରେ କଣ ପୂଜା କରୁଛି? ଜମାରୁ ନୁହଁ। ମନ୍ତ୍ର ଉଚ୍ଚାରଣ କରିବା ବହୁତ ବଡ଼ କଥା। ଆରେ ମନ୍ତ୍ର ବହୁତ ବଡ଼ କଥା। ଠିକ ଅଛି, ଠିକ ଅଛି, ତାହେଲେ ଦକ୍ଷିଣା ଦେଇଦେ, ମୁଁ କରୁଛି।
ଦକ୍ଷିଣା ବାବୁ ଥିଲେ କେତେ ଦକ୍ଷିଣା ଦେବେ?
ଗୋ ବାବୁ। ଦକ୍ଷିଣା ଯାହା ଦେଲେ ଚଳେଇଦେବା, 500 କେ କୋଉଠି ଥୋଇବୁ ମ? ଗରିବ ଲୋକ ଆମର।
କେତେ, 10 ଟଙ୍କା?
10 ଟଙ୍କା ନୁହଁ, ତାଠୁ ଟିକେ ଉପରକୁ କହିବୁ ଆଉ।
20 ଟଙ୍କା?
ହେଲେ ବି ଚଳିବ।
20 ଦେବ?
ହଁ, ଅଧିକା ନୁହଁ।
ଆଜ୍ଞା, ଆମର ବ୍ରାହ୍ମଣ ବିଚାରିଟା ଟିକେ।
ନୀଳ ବାବୁ ବୋଲି ଡାକେ।
ନୀଳ ବାବୁ।